ସାଙ୍ଗମାନେ, ଅଣ୍ଡା ଝୋଳ ହେବ କେଉଁଠି ନା ବୈତରଣୀ ନଦୀ କୂଳରେ। ଚାଲନ୍ତୁ ଏନ୍ଜୟ କରିବା। ଜନ୍ମଜୟ, ସ୍ମୃତି, ନିହାର, ବିଜୟ, ଲାଲା ସମସ୍ତେ ପହଞ୍ଚିଗଲେ। ରୋଷେଇ ବି ଏବେ ଷ୍ଟାର୍ଟ ହେଇଗଲାଣି। ସବୁ ଲାଗି ପଡ଼ୁଛନ୍ତି ଜୋରସୋର। ଆମେ ଡାଇରେକ୍ଟ ଅଣ୍ଡାକୁ ସିଝେଇକି ନେଇକି ନଦୀ କୂଳକୁ ପଳେଇଲୁ। ସେ କୂଳରେ ହିଁ ଯାଇକି ଅଣ୍ଡା ଛଡ଼େଇଲୁ। ଅଣ୍ଡା ଛଡ଼େଇ ସାରିକି ଆସିକି ମୁଁ ମସଲା ଏବେ କଷାକଷି କରିନେଲି। ଅଣ୍ଡା ବି ଭଜା ଭଜି ସରିଯାଇଛି। ପାମ୍ପଡ଼ ଦେଖନ୍ତୁ, ଗୋଟେ ୟୁନିକ୍ ଷ୍ଟାଇଲରେ ପାମ୍ପଡ଼ ସେକା ହେଉଛି, ମାନେ ଛୁରୀରେ ଗ୍ୟାସ୍ରେ ସେକା ହେଉଛି। ମସଲା କମ୍ପ୍ଲିଟ୍ ହେଇଗଲା। ତା ଦେହରେ ଅଣ୍ଡାକୁ ଆଡ଼୍ କରିକି ଗୋଟେ ସୁନ୍ଦରିଆ ଝୋଳଟେ ବନେଇଦେଲୁ। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ମୋ ପାଇଁ ପ୍ଲେଟିଂ ହେଇଗଲା, ଭାତ, ପାମ୍ପଡ଼, ତା ସହିତ ଅଣ୍ଡା ଝୋଳ। ସମସ୍ତେ ନିଜ ନିଜ ମିଲ୍, ଅଣ୍ଡା ଝୋଳକୁ ଭାତ, ପାମ୍ପଡ଼ ଧରିକି ବସିଯାଇଛନ୍ତି। ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଖାଇବା ଷ୍ଟାର୍ଟ କରିବା। ଝୋଳଟା ବହୁତ ଡିଲିସିୟସ୍ ହେଇଥିଲା। ମୁଁ ପ୍ରଥମ ବାଇଟ୍ରୁ ଜାଣିଦେଲି କେତେ ଟେଷ୍ଟ, ବହୁତ ୟମି ଲାଗୁଥିଲା। ଠୁଙ୍ଗାରେ ଖାଇ ହେଲାନି, ମୁଁ ଡାଇରେକ୍ଟ ଥାଳିରେ ଢାଳିଦେଲି। ଖଲିଟା କଣା ହେଇଗଲା ଯେ ପୁଣି ଥାଳିରେ ସବୁଯାକ ଭାତ ଢାଳିଲି। ଖାଇ ପିଇ ସାରି ବାସନ କୁସନ ମାଜି ଘରକୁ ରିଟର୍ନ।